ସତ ପୋଲିସକୁ ମିଛ ନକ୍ସଲର ଭ୍ରମ, ଲାଲ୍ ବାହିନୀର ପାଳ ଭୂତ ରଣନୀତି, ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଆମ୍ବୁସ୍ କରିବାର ନୂଆ ତରିକା। ସୁକମାରେ ସାମ୍ନାକୁ ଆସିଛି ନକ୍ସଲ ସଂଗଠନର ଏମିତି କିଛି ନୂଆ ଷ୍ଟ୍ରାଟେଜି। ତେବେ କ'ଣ ଏ ରଣନୀତି ଆଉ ଏଭଳି ରଣନୀତି ରଚନା ପଛରେ କ'ଣ ରହିଛି ଲାଲ୍ ବାହିନୀର ଟାର୍ଗେଟ୍, ଆସନ୍ତୁ ଦେଖିବା।
ଜଙ୍ଗଲରେ ପାଳଭୂତ, ପୁଣି ଭୂତ ହାତରେ ବନ୍ଧୁକ, ବେକରେ ବି ଝୁଲୁଛି ୱାକିଟକି। ଆପଣ ଭାବୁଥିବେ କାହିଁକି ଜଙ୍ଗଲରେ ଏମିତି ପାଳଭୂତ, କିଏ କରିଛି ଏସବୁ ପାଳଭୂତ, ଆଉ କାହିଁକି କରାଯାଇଛି ଏ ପାଳଭୂତ? ଏମିତି ପାଳଭୂତ ଆମେ ବିଲ ବାଡ଼ିରେ ଦେଖିଛେ। ଫସଲକୁ ପଶୁ ପକ୍ଷୀଙ୍କ ଦାଉରୁ ରକ୍ଷା କରିବାକୁ ବିଲ ମଝିରେ ଚାଷୀ ଏମିତି ପାଳଭୂତ କରିଥାନ୍ତି, କିନ୍ତୁ ଘଞ୍ଚ ଜଙ୍ଗଲରେ ପାଳଭୂତ। ହଁ, ଏ ହେଉଛି ନକ୍ସଲଙ୍କ ନୂଆ ରଣନୀତି, ପାଳଭୂତ ରଣନୀତି। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଆମ୍ବୁସ୍ କରିବାର ନୂଆ ଷ୍ଟ୍ରାଟେଜି। ଛତିଶଗଡ଼ ସୁକମା ଜିଲ୍ଲାର ଦାନ୍ତେୱାଡ଼ା ଜଙ୍ଗଲରେ ଏମିତି ପାଳଭୂତ ତିଆରି କରିଛି ଲାଲ୍ ବାହିନୀ। ତେବେ ଏମିତି ରଣନୀତି ରଚନା କରି କେମିତି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବ ଲାଲ୍ ବାହିନୀ? ହୁସିଆର, ହଠାତ୍ ବିସ୍ଫୋରଣ କରିପାରେ ଏ ପାଳଭୂତ। ଭୂତରେ ଖଞ୍ଜା ଯାଇଥାଇପାରେ ଆଇଇଡି। ଭୂତ ପାଦ ତଳେ ବି ରହିଛି ବିପଦ। ଏ ୱାକିଟକି ବି ହୋଇପାରେ ବିପଜ୍ଜନକ। କମ୍ବିଂ ବେଳେ ସୁରକ୍ଷାକର୍ମୀଙ୍କ ନଜରରେ ପଡ଼ିବ ମିଛ ନକ୍ସଲ ଭଳି ଦିଶୁଥିବା ଏହି ପାଳଭୂତ। ଆଉ ସେହି ସମୟରେ ପଛଆଡ଼ୁ କିମ୍ବା ଲୁଚିଥିବା ଜାଗାରୁ ବାହାରି ଅତର୍କିତ ଆକ୍ରମଣ କରିପାରନ୍ତି ନକ୍ସଲ।
कॉर्डन करने के बाद में जब उन्होंने देखा कि ये तो पुतले हैं, तब उन पुतलों के पास में जाके उनको देखा तो बिल्कुल इस तरह के वेपन ऐसा लग रहा था कि जैसे ओरिजिनल वेपन उन्होंने पकड़ा हुआ है। प्रॉपर कपड़े उन्होंने पहने हुए थे। उनको देखते हुए प्रॉपर तरीके से सारे प्रिकॉशंस लेते हुए उन पुतलों को हटाने का काम किया। तो एक पुतले के पास में रिलीज मैकेनिज्म का एक आईडी लगा हुआ था, जिसको बाद में हमारी फोर्स ने, बीडीडी टीम ने जो है उसको डेमोलिश किया।
ଦାନ୍ତେୱାଡ଼ା ଜଙ୍ଗଲରେ ଏମିତି ଟ୍ରାଏଲ୍ ଟେଷ୍ଟ କରିଛି ଲାଲ୍ ବାହିନୀ। ଗଛରେ ବନ୍ଧା ଯାଇଥିବା ଚାରିଟି ମିଛ ନକ୍ସଲ ପାଳଭୂତକୁ ଜବତ କରିଛି ପୋଲିସ। ତେବେ ନକ୍ସଲଙ୍କ ଏଭଳି ଷ୍ଟ୍ରାଟେଜି ପଛରେ ରହିଛି କାହାର ହାଇବ୍ରିଡ୍ ବ୍ରେନ୍? ବୟସାଧିକ ଏବଂ ଅସୁସ୍ଥତା କାରଣରୁ ନିକଟରେ ସିପିଆଇ ମାଓବାଦୀ ସଂଗଠନର କେନ୍ଦ୍ରୀୟ କମିଟିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଗଣପତି। ତାଙ୍କ ସ୍ଥାନରେ ମଙ୍ଗ ଧରିଛନ୍ତି IT expert ତଥା ହମଲା ଷ୍ଟ୍ରାଟେଜିଷ୍ଟ ନମ୍ବାଲା କେଶବ ରାଓ ଓରଫ ବାସବରାଜ। ଆଉ ବାସବରାଜ ହିଁ ଏହି ପାଳଭୂତ ରଣନୀତି ପଛର ମାଷ୍ଟର ବ୍ରେନ୍ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ୍ସ ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।